ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପକାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଗବତ ପାଠ କାର୍ଯ୍ୟକ୍ରମ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତେ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବିଧାନସାର୍ମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ହେ କୃଷ୍ଣ କରୁଣା ସିନ୍ଧୁ, ହେ କୃଷ୍ଣ କରୁଣା ସିନ୍ଧୁ, ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଓଁ ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତतो ଜୟୋ ମୁଦୀରୟ। ମୂକଂ କରୋତି ବାଚାଳ ପଙ୍ଗୋ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋଗଳିତଂ ଫଳଂ ଶୁକମୁଖାଦ ମୃତଦବ ସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ହରେ ମୁରାରେ ମଧୁକୈଟଭାରେ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଦଶମ ସ୍କନ୍ଦ ଗୋପଲୀଳା ନବମ ଅଧ୍ୟାୟ ଅବଶିଷ୍ଟ ଅଂଶ। ପାଶ ପଡ଼ିଶା ଯେତେ ଘର ସବୁ ଆଣିଲି ଦୁଧ ସର। ପାଖ ପଡ଼ିଶା ଯେତେ ଘର ସବୁ ଆଣିଲି ଦୁଧ ସର। ତେବେ ହେ କର ନ ପୁରିଲା, ପୁଣି ଆଣ ଲୋ ବୋଇଲା। ଦେଖିଲି ହୋଇଲି ମୁଁ ଚକିତ, ଏକ ଗ୍ରାସକେ କଲା ଗ୍ରସ୍ତ। ଗୋପୀଙ୍କ କଥା ଶୁଣି ଶୁଣି କୋପେ କହନ୍ତି ନନ୍ଦରାଣୀ। ଗୋପୀଙ୍କ କଥା ଶୁଣି ଶୁଣି କୋପେ କହନ୍ତି ନନ୍ଦରାଣୀ, କୃଷ୍ଣର କର ଧରିଛନ୍ତି କର।
ଭୟ କାନ୍ଦନ୍ତି ଚକ୍ରଧର। ଯଶୋଦା ବୋଇଲେ ଲୋ ଶୁଣ, ଜାଣିଲି ପୁତ୍ର ଦୁଷ୍ଟପଣ। ତୁମ୍ଭର ମଣିଲି ସଦୟେ, ଦେଲଟି ଲବଣୀ ମେଞ୍ଚାଏ। ଏତିକି ବୁଡ଼ିଲା ତୋ ଘର, ବଣ୍ଡଲ ମୋର ଚାମୁର। ବାଳୁତ ପୁଅ ହସ୍ତେ କାହିଁ, ସତେ ନଉତି ନ ଅଟଇ। ଏଛାର ତୁମ୍ଭର ପ୍ରମାଣ, ଏତକୁ ସାକ୍ଷୀ ନାରାୟଣ। ଦାସ ବତ୍ସଳ ସେ ଭଗବାନ, ଚାହିଁଲେ ଗୋପୀଙ୍କ ବଦନ। ମଦନେ ହୋଇ ହସ ହସ, ମନ ମୋହିଲେ ହୃଷୀକେଶ। ଏମନ୍ତେ ପ୍ରଭୁ ପୀତବାସ, ଗୋପୀ ହୋଇଲେ ତାର ବଶ। ତକ୍ଷଣେ ସ୍ନେହ ଭର ହୋଇ, ଗୋପୀ ଯେ ଆଡ଼କୁ ଚାହଇ। ନମିଲେ ଯଶୋଦା ପୟର, ହରସେ ଗଲେ ଯେ ଜାଗର। ଶୁଣ ପରୀକ୍ଷ ମହିପାଳ, ଶିଶୁ ଚରିତ ନନ୍ଦ ବାଳ। ଦିନେ ସେ ରାମ ବନମାଳୀ, ବାଳକ ମେଳେ ଗଲେ ଖେଳି। ସାନନ୍ଦ କ୍ରୀଡ଼ା ରସେ ଫୁଟି, ତୁଣ୍ଡେ ଭରିଲେ କୃଷ୍ଣ ମାଟି। ରାମ ଧାଇଲେ ବେଗେ ଘରେ, କହିଲେ ମାତା ଆଗରେ, ଶୁଣ ଗୋ ମାଏ ମୋ ଉତ୍ତର, ମାଟି ଯେ ଖାଏ କୃଷ୍ଣା ତୋର। ଧାଇଁ ଧଇଲେ ବେନି ହସ୍ତ, ମାରଇ ବୋଲି ଭୋଗ ଭୟ ଚିତ୍ତ। ବେଗେ ମୁଁ ଛଡ଼ାଇଲି ହସ୍ତ, ମଙ୍ଗେ ମାରିଲା ବହୁତ। ଶୁଣି ଯଶୋଦା ବେଗେ ଧାଇଁ, ଧଇଲେ କୃଷ୍ଣଙ୍କର ଯାଇ। ଗୋପନୟନେ ବେଗେ ଚାହେଁ, ଭয়ে କମ୍ପନ୍ତି ଦେବରାଏ। ଯଶୋଦା କୋପେ ପର ଝଡ଼ି, ଛାଟ ଉଚାଇ ଦେଇ ଗାଳି। ସରଲ ମଣିକୁ ପକାଉ, କାହାର ବୋଲେ ମାଟି ଖାଉ। ଆଜ ମାରିବି ତୋତେ ଘରେ, କହିବି ନିଶ୍ଚେ ତୋ ପିତାଙ୍କ ଗ୍ରହରେ। ପୁତ୍ର କହିଲେ ଶୁଣ ମାଏ, ଭକ୍ଷିଲେ ମୂର୍ତ୍ତିକା ମୁଠାଏ। ଶୁଣି ଯଶୋଦା କୋପ କରି, କୃଷ୍ଣଙ୍କୁ କୋପେ ଦିଅନ୍ତି ଗାଳି। ପଣତେ ବାନ୍ଧିଛନ୍ତି ହସ୍ତ, ଭয়ে କମ୍ପୁଛନ୍ତି ଗୋପୀନାଥ। ଛାଟ ଆଣିଲା ବେଗ କରି, କାନ୍ଦି କହନ୍ତି ନର ହରି। ସେ ଘେନି କହୁଛନ୍ତି ଖଚ, ମୋ ତୁଣ୍ଡ ଦେଖ ଗୋ ପ୍ରତ୍ୟକ୍ଷ। ବଳଦେବ ହିଁ ମତେ ଋଷି, ତୋ ଆଗେ କହିଲେ ଗୋ ଆସି। ମୁଁ ତୁଣ୍ଡେ ଭରିଥିଲେ ମାଟି, ତେବେ ହିଁ ସିନା ଛାଟ ପିଠି। ହସ୍ତରୁ ଛାଟ ବେଗେ ପକା, ମାତ କହିଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର, ବିସ୍ତାରି ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି, ତୁଣ୍ଡେ ଚାହିଁଲେ ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ, ସପତ ମହି ନବଖଣ୍ଡ। ସ୍ଥଳ ଆକାଶ ଅନ୍ତରାଳେ ଗ୍ରହ ପବନ ମେଘମାଳେ, ସ୍ଥାବର ଆଦି ସର୍ବଜନ୍ତୁ ଏ ସଂସାରେ ଯେତେ ତୁ, ସ୍ଥାବର ଆଦି ସର୍ବଜନ୍ତୁ ଏହି ସଂସାରେ ଯେତେ ହେତୁ, ଗୃହ ପାଟଣା ପୁର ଗ୍ରାମ, ନଦୀ ପର୍ବତ ଘର ବନ, ମଥୁରା ପୁର ଆଦି କରି ଗୋପନ କର ନର ନାରୀ। ବାଳକ ବେଳେ ନନ୍ଦ ଘରେ କୃଷ୍ଣଙ୍କୁ କରିଛନ୍ତି କୋଳେ, ରୋହିଣୀ ସଙ୍ଗେ ରାମ ଘେନି ସ୍ତୁତି କରନ୍ତି ସୁର ମୁନି। ଦେଖି ଚକିତ ନନ୍ଦ ରାଣୀ ମୂର୍ଚ୍ଛିତ ପଡ଼ିଲେ ଧରଣୀ, ପୁଣି କ୍ଷଣକେ ପାଇ ଜ୍ଞାନ କହଇ ଦେଖିଲି ସ୍ୱପନ। କେଉଁ ଦେବତା ମାୟା କଲା ମୋହର ମନକୁ ମୋହିଲା, କିଏ ବା ହୋଇଲି ମୁଁ ବାଇ ଜ୍ଞାନ ହାରିଲି ଗର୍ଭ ଚାହିଁ। ଜଗତ ଦେଖିଲି ଯେ ଗର୍ଭେ ଏକି ଅନନ୍ତ ପଦ୍ମନାଭେ, ସିଦ୍ଧ ପୁରୁଷ କିବା ଜାତ ଏହାକୁ ବୋଲ ଇମୁ ସୁତ। କିବା ଡାକିନୀ ଯେ ମାୟା କଲା କୃଷ୍ଣର ଗର୍ଭେ ଏମନ୍ତ ଦେଖିଲା। ନ ପୁଣ ପଣ ଇଆ ପଦ ଶୋକେ ଯଶୋଦା ଗଦ ଗଦ, ଏ ତନୁ ହଇ ଭଲ ଚିହ୍ନ ମୋହର ମନ ଛନ ଛନ। ଏ ତନୁ ହଇ ଭଲ ଚିହ୍ନ ମୋହର ମନ ଛନ ଛନ। ଏତେ ବିଚାରି କଲା ଭୟ ମାୟା ମୋହିଲେ ଦେବରାୟ, ତକ୍ଷଣେ କୃଷ୍ଣ କଲା କୋଳେ ନମଇ ଦଶ ଦିଗ ପାଳେ। ଜୟ ଚଣ୍ଡିକା ଗୋ ମଙ୍ଗଳା ରଖ ମଇ କହିର ବଳା, ଗଜବଦନ କ୍ଷେତ୍ରପାଳ ବଳି ମୁଁ ଦେବ ଇଚ୍ଛା ଗଳ। ନମଇ ଗୋବିନ୍ଦର ପାଏ ଇଷ୍ଟ ଖଣ୍ଡିବା ମତ ନଏ। ଏମନ୍ତ କହି କୃଷ୍ଣ ଘେନି ଗୋବିନ୍ଦ, ଘରେ ମିଳିଲା ନନ୍ଦ ରାଣୀ ଗୋବିନ୍ଦ। ଗୋରଜ କୃଷ୍ଣ ଅଙ୍ଗେ ବୋଳି ଗୋବିନ୍ଦ, ଅନେକ ଗଲା ଉଛାଳି ଗୋବିନ୍ଦ। ଗୋପୀଙ୍କି କଲା ସନମାନ ଗୋବିନ୍ଦ, ବ୍ରାହ୍ମଣେ ଦେଲା ମିଷ୍ଟା ଅନ୍ନ ଗୋବିନ୍ଦ। ସ୍ତନ୍ୟ ପିଆଇ କୋଳେ ଧରି ଗୋବିନ୍ଦ, ନିଦ୍ରା କରାଇଲା ମୁରାରୀ ଗୋବିନ୍ଦ। ବୋଲେ ପରୀଖ ସୁଖେ ଯାଇ ଗୋବିନ୍ଦ, ତୋହରେ ନିସ୍ତରିଲି ମୁହିଁ ଗୋବିନ୍ଦ। ଆନନ୍ଦ ଯଶୋଦାଙ୍କର ତପ ଗୋବିନ୍ଦ, ବଉନି କହିବା ସ୍ୱରୂପ ଗୋବିନ୍ଦ। ଯାହାର ନାମ ହୃଦେ ଘେନି ଗୋବିନ୍ଦ, ସଂସାର କରୁଛନ୍ତି ପ୍ରାଣୀ ଗୋବିନ୍ଦ। ତପେ ବିଧାତା ନ ଦେଖଇ ଗୋବିନ୍ଦ, ଯାହାର ନାମ ଈଶ୍ୱର ଜପଇ ଗୋବିନ୍ଦ। ଦେବେ ନ ଜାଣନ୍ତି ଯାହାକୁ ଗୋବିନ୍ଦ, କେମନ୍ତେ ପ୍ରସନ୍ନ ନନ୍ଦକୁ ଗୋବିନ୍ଦ। ଯଶୋଦା କଲା କେତେ ଭାଗ୍ୟ ଗୋବିନ୍ଦ, ତାହାର କୋଳେ ବାସୁଦେବ ଗୋବିନ୍ଦ। ଗର୍ଭେ ଧରିଲା 10 ମାସ ଗୋବିନ୍ଦ, ଦେବକୀ ହୋଇଲା ନିରାଶ ଗୋବିନ୍ଦ। କହିବା ତୋତେ ମୁନିବର ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି ହରିଚରିତ ମନେ ଗୁଣି। ଶୁଣ ରାଜନ ହରି କଥା, ଆଦି ସୃଷ୍ଟି କାଳେ ସେ ବିଧାତା।
ଅଷ୍ଟବସୁଙ୍କ ଜାତ କଲା, ଆଉ ଜଣ ଜଣକେ ସେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଦ୍ରୋଣ ବସୁ ଆଉ ନାମ ଯାହାର। ପତ୍ନୀଙ୍କର ନାମ ଅଟେ ଧୀରା, ଦ୍ରୋଣ ତୁଲ୍ୟ ନୁହଇ ତା ସାଙ୍ଗେ ଅପସରା। ପୁତ୍ରବଧୂକୁ ଡାକି ଧୀରେ ଆଦେଶ ଦେଲେ ବେଦ ପରେ, ବେଦ ପ୍ରମାଣେ ସୃଷ୍ଟି କର, ସଂସାର ହୋଇବ ତୁମର। ଶୁଣି ଯୋଡ଼ିଲେ ବେନି କର, ବୋଲନ୍ତି ମଧୁର ଉତ୍ତର। କହନ୍ତି ଶିରେ କର ଦେଇ ପଦାର୍ଥ ତେଣେ କାର୍ଯ୍ୟ ନାହିଁ। ଆମର ଚିତ୍ତ ଅପ୍ରମାଦେ, ଭକ୍ତି ଯେ ହେଉ କୃଷ୍ଣ ପାଦେ। ତେବେ କରିବୁ ତୋ ବଚନ, ପଦାର୍ଥ ହୋଇବ ପ୍ରସନ୍ନ। ସନ୍ତୋଷ ହେଲେ ପ୍ରଜାପତି, ଗୋବିନ୍ଦେ ରହୁ ତୋର ମତି। ହରିଙ୍କୁ ତପ ବଳେ ପାଇ ପାଳନ୍ତି ପିତା ମାତା ହୋଇ। ଶୁଣି ସୁଜନେ ହରିବାଣୀ, ନିର୍ମଳ ହୁଅ ମନେ ଗୁଣି। ଏଥକୁ ଏଥକୁ ତୁମ ହୁଅ ଦୃଢ଼ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ଧରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ପଦ୍ମନାଭ। ପ୍ରଭୁ ଜଗନ୍ନାଥ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ଆନନ୍ଦ କବାର ହରି ବୋଲ। ଆମର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ଜଗନ୍ନାଥଙ୍କ ଦୋହାଇ ଦେଇ କହୁଛି, ଗୋଟେ ଲାଇକ୍, ଗୋଟେ ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।